ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ମୁଁ କାଜଲ ଆପଣମାନଙ୍କର ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ପ୍ରତ୍ୟେକ ଘର, ପ୍ରତ୍ୟେକ ଦେଶ ଏହି ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନକୁ ଜାଣିଛି। ଏଠାରେ ରହି ଅନବରତ ସେବା ଦେଉଥିବା, ନିଜ ଜୀବନକୁ ତ୍ୟାଗ ତପସ୍ୟାରେ ବ୍ରତୀ କରିଥିବା ଅନେକ ଭଉଣୀମାନଙ୍କ ବିଷୟରେ ଆମେ ହୁଏତ କିଛି ଜାଣିନୁ। ତେବେ ଚାଲନ୍ତୁ, ଆଜି ଆମେ ଭଉଣୀମାନଙ୍କ ଠାରୁ କିଛି ତାଙ୍କର ଅନୁଭବ ଶୁଣିବା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ମମତା ଭଉଣୀ। ତେବେ ଆସନ୍ତୁ, ତାଙ୍କଠାରୁ କିଛି ତାଙ୍କର ଅନୁଭବ ଶୁଣିବା। ନମସ୍କାର ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଚ୍ଛା ଭଉଣୀ, ଆପଣ ତ ଅନେକ ବର୍ଷ ଧରିକି ଏହି ଶିକ୍ଷାନୁଷ୍ଠାନରେ ନିଜ ଜୀବନକୁ ସେବାରେ ଲଗେଇଛନ୍ତି। ତେବେ ଆପଣଙ୍କ ପରିଚୟ କ'ଣ? କେତେ ବର୍ଷ ହେଲାଣି ଏ ଶିକ୍ଷାନୁଷ୍ଠାନରେ ଆପଣ ରହିଛନ୍ତି, ସେବା ଦେଉଛନ୍ତି? କିଛି ନିଜ ବିଷୟରେ କୁହନ୍ତୁ, ଆମ ଦର୍ଶକ ବନ୍ଧୁ ଶୁଣିବେ।
ମୋର ନାମ ଅଛି କୁମାରୀ ମମତାମୟୀ। ଏ ଈଶ୍ୱରୀୟ ସେବାରେ ପ୍ରାୟ, ଈଶ୍ୱରୀୟ ଶିକ୍ଷା ଅନୁଷ୍ଠାନରେ ରହିବା ପ୍ରାୟ 36 ବର୍ଷ ହେଇଗଲାଣି। 1984 ମସିହାରୁ ଆମେ ଘରୁ ଏ ଜ୍ଞାନ ପାଇଛୁ। ଘରେ ମା ବାପ ଏଇ ସଂସ୍ଥାକୁ ଯାଉଥିଲେ ଏବଂ ସେମାନଙ୍କ ସାଥିରେ ଆମେ ଛୋଟବେଳୁ ଯାଉଥିଲୁ। ଯାଇ ଯାଇ ଆମକୁ ଈଶ୍ୱରୀୟ ସେବା ବହୁତ ଭଲ ଲାଗିଲା, ଈଶ୍ୱରୀୟ ଜ୍ଞାନ ବହୁତ ଭଲ ଲାଗିଲା ଏବଂ ଏ ଈଶ୍ୱରୀୟ ସେବା କଳ୍ପରେ ଥରେ ମିଳେ, ଆଉ ଏ ସୌଭାଗ୍ୟ ଅନୁଭବ କରିବା ପାଇଁ ବହୁତ ଆଗ୍ରହ ହେବାରୁ ଆମେ ଏଇ ଶିକ୍ଷା ଅନୁଷ୍ଠାନରେ ଆସି ଏହି ସେବା କାର୍ଯ୍ୟରେ ଭାଗ ନେଲୁ। ଅଳ୍ପ ଅଳ୍ପ ସମୟ ଭାଗ ନେଉନୁ, ପୁରା ଆଶ୍ରମରେ ସମର୍ପିତ ଜୀବନଯାପନ କରୁଅଛୁ।
ତେବେ ଭଉଣୀ, ଆପଣଙ୍କ ଜୀବନରେ କ'ଣ ଆଗରୁ ଲକ୍ଷ୍ୟ ଥିଲା ଯେ ମୁଁ ବ୍ରହ୍ମାକୁମାରୀ ହେବି, ନିଜର ଜୀବନକୁ ଏଇ ଈଶ୍ୱରୀୟ ସେବା ମାର୍ଗରେ ନେବି? ତେବେ କ'ଣ ଏହାର ଆଟ୍ରାକ୍ସନ୍ କ'ଣ? ଆପଣ କ'ଣ ପାଇଁ ଏଇ ଈଶ୍ୱରୀୟ ସେବାକୁ ନିଜ ଜୀବନରେ ଧାରଣ କଲେ? କ'ଣ ପାଇଁ ଏଠିକି ଆସିଲେ?
ଆଗରୁ ତ ଈଶ୍ୱରୀୟ ଜ୍ଞାନ ବିଷୟରେ କିଛି ଜଣା ନଥିଲା। ଯେତେବେଳେ ଜାଣିଲୁ ଆତ୍ମାର କଲ୍ୟାଣ କଲେ ଅନେକ ଜନ୍ମର କଲ୍ୟାଣ ହେବ, ଶରୀରର ସେବା ତ ଅଳ୍ପ ସମୟ ପାଇଁ, ତେଣୁ ଅବିନାଶୀ ସେବା, ଅବିନାଶୀ କଲ୍ୟାଣକାରୀ କାର୍ଯ୍ୟରେ, ଈଶ୍ୱରଙ୍କ ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେବାର ଆବଶ୍ୟକତା ନେଇ ଏ ଅନୁଷ୍ଠାନରେ ଯୋଗ ଦେଲୁ। ଏହି ଈଶ୍ୱରୀୟ ସେବା କଳ୍ପରେ ଥରେ ମିଳେ, ଭାଗ୍ୟରେ ଥିଲେ ମିଳେ। ଅବିନାଶୀ ପ୍ରାପ୍ତିର ଅନୁଭବ କରିବା ପାଇଁ ଏ ମାର୍ଗରେ ଆଗେଇ ଆସିଲୁ।
ତେବେ ଭଉଣୀ, ଆପଣ ଯେଉଁ ଈଶ୍ୱରୀୟ ମାର୍ଗରେ ଆସିଲେ, ଆପଣଙ୍କୁ କ'ଣ କୌଣସି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିନି?
ମା ବାପ ଯେହେତୁ ଏ ଜ୍ଞାନ ମାର୍ଗରେ ଥିଲେ, ତେଣୁ ଈଶ୍ୱରୀୟ ମାର୍ଗରେ ଚାଲିବା ପାଇଁ କୌଣସି ବାଧାବିଘ୍ନ ନଥିଲା। ଗ୍ରାମ ଅଞ୍ଚଳ ଠାରୁ ସହର ଅଞ୍ଚଳରେ ଥିବା ଯୋଗୁଁ କେହି ଅପୋଜିସନ୍ ବି କରିନଥିଲେ, ଯାହାଦ୍ୱାରା ସହଜ ଭାବରେ ଏଇ ମାର୍ଗକୁ ଆସିପାରିଲୁ। ମାଙ୍କର ବହୁତ ଭକ୍ତି ଭାବନା ଥିଲା ଏବଂ ସେଇ ଭାବନାରେ ସେ ଆମକୁ ସ୍ୱେଚ୍ଛାକୃତ ଭାବରେ ଈଶ୍ୱରୀୟ ସେବାରେ ଛାଡ଼ିଥିଲେ, ଯାହାଦ୍ୱାରା ଧୀରେ ଧୀରେ ଆମେ ଏଇ ମାର୍ଗକୁ ଆଗେଇ ପାରିଲୁ। ସେମାନଙ୍କ ସହଯୋଗ ଦ୍ୱାରା ଖୁସିରେ ଈଶ୍ୱରୀୟ ଭଉଣୀମାନଙ୍କର ପ୍ରେରଣା କ୍ରମେ ଏ ସେବା କାର୍ଯ୍ୟରେ ଆମେ ଆସିଗଲୁ।
ତ ଆପଣଙ୍କର ଏଇ ଓପିନିଅନରୁ ଲାଗୁଛି ଯେ ଆପଣଙ୍କର ଫ୍ୟାମିଲି ତରଫରୁ, ଘର ପରିବାର ତରଫରୁ କୌଣସି ପ୍ରକାର ଅପୋଜିସନ୍ ନଥିଲା, ବାଧାବିଘ୍ନ ନଥିଲା। ଆପଣ ସହଜରେ ସୁବିଧାରେ ଏଠି ଆସିଥିଲେ। ମାତ୍ର ଏଠି ଆସିଲା ପରେ ଆପଣ ଯେଉଁ ଈଶ୍ୱରୀୟ ସେବା କରୁଛନ୍ତି, ସେଥିରୁ କୌଣସି ପ୍ରକାର ଯାହା ବି ହେଲେ ବାଧାବିଘ୍ନ ଯାହା ବି ହେଲେ ଉପୁଜୁଛି, ତାକୁ ଆପଣ କିଭଳି ସମାଧାନ କରୁଛନ୍ତି ବା ଏଠୁ କ'ଣ ଆପଣ ଶିକ୍ଷା ପାଉଛନ୍ତି?
ସବୁ ପରିସ୍ଥିତିକୁ ସହଜ ଭାବରେ ପାର କରିବାର ଜ୍ଞାନ ମିଳୁଛି। ନିନ୍ଦା, ସ୍ତୁତି, ମାନ, ଅପମାନ ସବୁକିଛି ଡ୍ରାମା, କଲ୍ୟାଣକାରୀ ଏହି ସ୍ମୃତିରେ ଈଶ୍ୱରୀୟ ଶକ୍ତି ବଳରେ ଆମେ ସହଜରେ ପାର କରିପାରୁଛୁ। ନିୟମିତ ଭାବରେ ଯେଉଁ ସତ୍ସଙ୍ଗ ଚାଲୁଛି, ଯେଉଁ ଅମୂଲ୍ୟ ମହାବାକ୍ୟ ଶୁଣିବାକୁ ମିଳୁଛି, ତା ଦ୍ୱାରା ଆମକୁ ଅନେକ ଶକ୍ତି ମିଳୁଛି, ଯାହାଦ୍ୱାରା ତା ଆଗରେ ପରିସ୍ଥିତି ଛୋଟ ହେଇଯାଉଛି। ସହଜ ଭାବରେ ଆମେ ତାକୁ ପାର କରିବା ପାଇଁ ସ୍ମୃତିରେ ଆଣୁଛୁ ଏବଂ ପାର ମଧ୍ୟ କରିବାର ସାହସ ବଢ଼ୁଛି।
ଆମେ ଦୈନନ୍ଦିନ ଜୀବନରେ ଯେଉଁ ପ୍ରକାର ପରୀକ୍ଷା ପରିସ୍ଥିତିର ସମ୍ମୁଖୀନ ହଉ, ତାକୁ ସେଇ ବାଧାବିଘ୍ନକୁ ଆମେ ଯେଭଳି ଭାବରେ ପାର କରିକି ଆଗକୁ ଯାଉ ଏବଂ ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ଆସୁଛି ତାକୁ ଆପଣ ଯେଉଁଭଳି ଭାବରେ ପାର କରିକି ଯାଉଛନ୍ତି, ଦୁଇଟି ଯାକ ମଧ୍ୟରେ କିଛି ତଫାତ ଅଛି କି?
ନିଶ୍ଚୟ ଅଛି, ଯାହାଦ୍ୱାରା କି କିଛି ଈଶ୍ୱରୀୟ ଶକ୍ତି ବରଦାନର ଅନୁଭବ ହେଉଛି, ଯାହାଦ୍ୱାରା କି ସହଜ ପାର ହେବାର ଶକ୍ତି ମିଳୁଛି। ବାବାଙ୍କର ଯେଉଁ କହିବା ଅନୁସାର ସାଇଲେଣ୍ଟ ଶକ୍ତି ହିଁ ସବୁଠୁ ଶ୍ରେଷ୍ଠ ଶକ୍ତି, ଯାହାଫଳରେ କିଛିଟା ସମାଧାନ ଅନୁଭବ ହେଉଛି।
ଆଜ୍ଞା, ନିହାତି ଭାବେ। ତେବେ ଭଉଣୀ, ଆପଣ ଅନେକ ବର୍ଷ ଧରିକି ଈଶ୍ୱରୀୟ ସେବାକୁ ନିଜ ଜୀବନରେ ବ୍ରତ କରିସାରିଲେଣି। ଈଶ୍ୱରଙ୍କର ଯେମିତି ଭଗବାନଙ୍କର କୋଣ ଅନୁକୋଣର ଶକ୍ତି ଆପଣଙ୍କ ଭିତରେ ସଞ୍ଚାର ହେଇସାରିଲେଣି। ତେବେ ଆପଣ ନିଜ ପାଇଁ ଏବଂ ସାରା ସମାଜ ପାଇଁ, ସାରା ଦୁନିଆ ପାଇଁ ବର୍ତ୍ତମାନ କ'ଣ ଦଉଛନ୍ତି ସାରା ସମାଜକୁ? କାହିଁକିନା ଆମେ ଗୋଟେ ପ୍ରାପ୍ତି ହେଉଛି ମାନେ ଆମର, ଆମେ ଚେଷ୍ଟା କରିବୁ ତାହା ଆମେ ଜନମାନସକୁ ମଧ୍ୟ ସେ ପ୍ରାପ୍ତି କରେଇବୁ। ତେବେ ବର୍ତ୍ତମାନ ଆପଣଙ୍କର ସେବାର ପରିଭାଷା କ'ଣ? ଆପଣ କେଉଁ ପ୍ରକାର ସେବା କରୁଛନ୍ତି?
ଈଶ୍ୱର ଆସି ଯେଉଁ ସହଜ ରାଜଯୋଗ ଶିକ୍ଷା ଦେଉଛନ୍ତି, ସର୍ବଶକ୍ତିବାନ ସର୍ବଶକ୍ତିର ବରଦାତା ଆମକୁ ଯେଉଁ ସବୁ ବରଦାନରେ ଭରପୁର କରୁଛନ୍ତି, ତାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ଯେଉଁ ଅତୀନ୍ଦ୍ରିୟ ସୁଖ ଅନୁଭବ ହେଉଛି, ସେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାର ପ୍ରେରଣା ସମସ୍ତଙ୍କୁ ଦେଉଛୁ। ସହଜ ରାଜଯୋଗର ଶିକ୍ଷା ଦେଇ କର୍ମେନ୍ଦ୍ରିୟ ଉପରେ କଣ୍ଟ୍ରୋଲିଂ ପାୱାର ଆଣି ନିଜ ଜୀବନକୁ ଶ୍ରେଷ୍ଠ କରିବା ପାଇଁ ପ୍ରେରଣା ଦିଆଯାଉଛି। ଆତ୍ମାର କଲ୍ୟାଣ ପାଇଁ ଆତ୍ମଜ୍ଞାନ ଦେଇ, ପରମାତ୍ମାଙ୍କ ଜ୍ଞାନର ପରିଚୟ ଦେଇ ସେମାନଙ୍କୁ ସହଜ ଭାବରେ ଶୃଙ୍ଖଳିତ ଜୀବନ ଯାପନ କରିବାର ଶିକ୍ଷା ଦେଉଛୁ। ଆତ୍ମାର ସେବା ହେଉଛି ସବୁଠୁ ବଡ଼ ସେବା। ଏହି ସେବା ଈଶ୍ୱରଙ୍କ ଦ୍ୱାରା ହିଁ ଶିକ୍ଷା ମିଳିଥାଏ। ଏହି ଶିକ୍ଷା ଦାନ କରି ଯଥାଶକ୍ତି ଆତ୍ମାମାନଙ୍କର କଲ୍ୟାଣ ପାଇଁ ଲାଗିଛୁ।
ଆଚ୍ଛା ଭଉଣୀ, ଆପଣ ଏଠି ଗୋଟେ କଥା କହିଲେ ସହଜ ରାଜଯୋଗ ଶିକ୍ଷା। ଆମ ଦର୍ଶକ ବନ୍ଧୁ ଏବଂ ମୁଁ ମଧ୍ୟ ଏଇ ଯେଉଁ ଶବ୍ଦ ସହଜ ରାଜଯୋଗ ଏଇଟା ବହୁତ କମ୍ ଶୁଣିଛୁ, କାହିଁକିନା ଆମେ ଅନେକ ପ୍ରକାର ଯୋଗ ସାଧନା, ପ୍ରାଣାୟାମ, ଏକ୍ସରସାଇଜ କରି ଆସୁଛୁ, କିନ୍ତୁ ଏଇ ଯେଉଁ ରାଜଯୋଗ କେବେ ନା ଶୁଣିଥିଲୁ ନା କେବେ କରୁଛୁ। ଆପଣଙ୍କର ଏଇ ଯେଉଁ ଶିକ୍ଷାନୁଷ୍ଠାନରେ ରାଜଯୋଗ ଶିକ୍ଷା ଦିଆଯାଉଛି ଏବଂ ତା ମାନେ କ'ଣ, ରାଜଯୋଗ ଶିକ୍ଷା ମାନେ କ'ଣ, ସେଗୁଡ଼ା ସବୁ କେମିତି କରନ୍ତି, ଟିକେ ସମ୍ୟକ ସୂଚନା ଦେବେ କି? ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି।
ରାଜଯୋଗ ଏକ ବହୁତ ବଡ଼ ସହଜ ଅଭ୍ୟାସ, ଯାହାକି ପ୍ରାଚୀନ କାଳରୁ ମନୁଷ୍ୟମାନେ ଯୋଗ କରି ଆସୁଛନ୍ତି। କିନ୍ତୁ ଏହି ରାଜଯୋଗ ଅର୍ଥ ସବୁ ପ୍ରକାର ରହସ୍ୟକୁ ଜାଣି ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ିବା। ଈଶ୍ୱରଙ୍କ ପରିଚୟ ବିନା ଆମେ ସମ୍ବନ୍ଧ ଯୋଡ଼ି ଆସୁଥିଲେ, ଇନଡାଇରେକ୍ଟ ଭାବରେ ଭଗବାନଙ୍କୁ ମନେ ପକାଉଥିଲେ। ବର୍ତ୍ତମାନ ଈଶ୍ୱରଙ୍କର ସତ୍ୟ ପରିଚୟ, ସତ୍ୟ ଜ୍ଞାନକୁ ଜାଣି ସର୍ବ ସମ୍ବନ୍ଧର ସୁଖକୁ ଅନୁଭବ କରିବା ପାଇଁ ତାଙ୍କ ସହିତ ଆମେ ଜ୍ଞାନ ବଳରେ ଯୋଗାଯୋଗ କରୁଛେ ଏବଂ ଆତ୍ମାର ଶକ୍ତି ମନ ବୁଦ୍ଧି ସାହାଯ୍ୟରେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ଅଭ୍ୟାସ କରୁଛେ। ଇଏ ମନ ବୁଦ୍ଧିର ଏକ୍ସରସାଇଜ, ମନ ବୁଦ୍ଧିର ଡ୍ରିଲ୍ ଦ୍ୱାରା ଈଶ୍ୱରଙ୍କ ସହିତ ଯୋଗାଯୋଗ କରି ଶକ୍ତିଶାଳୀ ଅବସ୍ଥାକୁ ଅନୁଭବ କରିବା, ଏହି ହେଉଛି ରାଜଯୋଗ। ପ୍ରାଚୀନ କାଳରୁ ପରମପିତା ପରମାତ୍ମା ଏହି ଧରାପୃଷ୍ଠରେ ଆସି ଏହି ଜ୍ଞାନ ଶିକ୍ଷା ଦେଇ ଯାଇଥିଲେ, ଯାହାଦ୍ୱାରା ଆଜି ଆମେ ତାର ଅଭ୍ୟାସ କରିବାକୁ ଚାହୁଁଛେ, କିନ୍ତୁ ସେ ସତ୍ୟ ଜ୍ଞାନ, ସତ୍ୟ ପରିଚୟକୁ ଭୁଲି ଯାଇଛେ, ଯାହାକୁ ଆଜି କଠିନ ଆସନ ପ୍ରାଣାୟାମରେ ପରିଣତ କରିଦେଇଛେ, ଯାହାକୁ ଆଜି ହଠଯୋଗ କହୁଛେ, ଯାହାକି ସମସ୍ତେ କରିପାରିବେନି। ଛୋଟ ପିଲା କି ଅସୁସ୍ଥ ଲୋକ ଯାହାକୁ ଅଭ୍ୟାସ କରିପାରିବେନି, ତାକୁ ହିଁ ହଠଯୋଗ କୁହାଯାଉଛି, ଆସନ ପ୍ରାଣାୟାମ କୁହାଯାଉଛି। ଈଶ୍ୱର ଆସି ଆମକୁ ସହଜ ଭାବରେ ଚାଲିବା, ବସିବା, ଉଠିବା ସବୁ ସମୟରେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି କର୍ମଯୋଗୀ ହେବାର ଜ୍ଞାନ ଦେଉଛନ୍ତି। ସହଜ କର୍ମକୁ ଶ୍ରେଷ୍ଠ କରିବା ପାଇଁ ଜ୍ଞାନ ବଳରେ ଯେଉଁ ଯୋଗ ଅଭ୍ୟାସ କରୁଛେ, ସତ୍ୟ ପରିଚୟକୁ ଜାଣି, ସ୍ୱସ୍ୱରୂପକୁ ଜାଣି, ସ୍ୱ ସମ୍ବନ୍ଧକୁ ଜାଣି, ସ୍ୱଦେଶକୁ ଜାଣି, କେଉଁଠୁ ଆସିଛେ, କେଉଁଠିକୁ ଯିବା, ସାରା ଜ୍ଞାନକୁ ଜାଣି ବର୍ତ୍ତମାନ ମୁକ୍ତିର ବାଟ ପାଇବା ପାଇଁ ଆମେ ଏଇ ସହଜ ରାସ୍ତା ମାନେ ସହଜ ଯୋଗ ଅଭ୍ୟାସ କରୁଛୁ। ଈଶ୍ୱରଙ୍କର ଏଇ ସହଜ ଜ୍ଞାନ ଦ୍ୱାରା ହିଁ ଆମକୁ ରାଜଯୋଗୀ ବନଉଛି। ରାଜ ମାନେ ରହସ୍ୟ, ଯୋଗ ମାନେ ମିଳନ। ସ୍ୱ ଉପରେ ରାଜ୍ୟ କରିବାର ଜ୍ଞାନ ଆମକୁ ଦିଆଯାଉଛି। ଆତ୍ମଜ୍ଞାନ ଦ୍ୱାରା ଆତ୍ମା ଏ ଶରୀର ଉପରେ ରାଜା ହୋଇ କର୍ମେନ୍ଦ୍ରିୟ ରୂପୀ ପ୍ରଜାକୁ ଶାସନ କରିବାର ଜ୍ଞାନ ମିଳୁଛି। ଏଇ ଜ୍ଞାନ ବଳରେ, ଦିବ୍ୟ ବୁଦ୍ଧି ବଳରେ ଈଶ୍ୱରଙ୍କ ସହିତ ଯୋଗାଯୋଗ ରଖି ଏତେ ଶକ୍ତିର ଆମେ ଅନୁଭବ କରୁଛେ, ଯାହାଦ୍ୱାରା କର୍ମ ଇନ୍ଦ୍ରିୟ ସବୁ ଶୃଙ୍ଖଳିତ, ସ୍ୱଚ୍ଛ, ପବିତ୍ର ବନୁଛି, ଯାହାଦ୍ୱାରା ଆମେ ନିଜ ଉପରେ ଅନୁଶାସନ କରିପାରୁଛେ, ଯାହାଫଳରେ ଏ ଦୁଃଖ ଅଶାନ୍ତି ଦୁନିଆରେ ରହି ମଧ୍ୟ କିଛି ଅଲଗା ଜୀବନ ଅନୁଭବ କରିପାରିବା। ଯଥାର୍ଥ ଈଶ୍ୱରଙ୍କର ପରିଚୟକୁ ଜାଣି ତାଙ୍କ ସହିତ ଶ୍ରଦ୍ଧାଭାବ ରଖିବା, ଯଥାର୍ଥ ଭକ୍ତିଭାବ ରଖିବା, ଏ ହେଉଛି ଆମର ଭକ୍ତି ଯୋଗ। ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ଆସୁରୀ ଗୁଣର ବିନାଶ କରି ଦୈବୀ ଗୁଣ ଧାରଣ କରିବା, ପାଞ୍ଚ ବିକାରକୁ ଦାନ ଦେଇ ଈଶ୍ୱରଙ୍କ ଠାରୁ ସର୍ବଶକ୍ତି ଗ୍ରହଣ କରିବା, ଏ ହେଉଛି ଆମର ପ୍ରକୃତ ସନ୍ନ୍ୟାସ ଯୋଗ। ଆସୁରୀ ଗୁଣର ତ୍ୟାଗ, ଦୈବୀ ଗୁଣର ଧାରଣା, ଯାହାଦ୍ୱାରା ଆମର ସୁନ୍ଦର ସୁଖମୟ ଜୀବନ ପ୍ରାପ୍ତି ହେଇପାରିବ, ଏ ସଂସାର ବି ସୁଖମୟ ହେଇପାରିବ। ଆମକୁ କର୍ମଧନ୍ଦା ଛାଡ଼ିବାର ନାହିଁ। କର୍ମମୟ ଜୀବନ ଭିତରେ ରହି କର୍ମକୁ ଶୁଦ୍ଧ ପବିତ୍ର କରି ଚାଲିବାର ଜ୍ଞାନ ମିଳୁଛି। ତେଣୁ ଇଏ କର୍ମଯୋଗ। କର୍ମ ସହିତ ଈଶ୍ୱରଙ୍କୁ ସାଥ ରଖି କର୍ମ କଲେ ଆମର ପୁଣ୍ୟ ଖାତା ବଢ଼ିବ। ପାଞ୍ଚ ବିକାରର ଅଧୀନ ହେଇକି ଯେଉଁ କର୍ମ କରୁଛେ, ତା ଦ୍ୱାରା ଆମର ପାପର ଖାତା ବଢ଼ିଯାଉଛି। ତେଣୁ ଅନେକ ଜନ୍ମର ପାପକୁ ବିନାଶ କରିବା ପାଇଁ ଏହି ସହଜ ରାଜଯୋଗ ଏହି କଳ୍ପର ଅନ୍ତରେ ଭଗବାନ ଆସି ଶିକ୍ଷା ଦେଉଛନ୍ତି, ଯେଉଁ ଯୋଗର ଅଭ୍ୟାସ କରିବା ଦ୍ୱାରା ଆମେ ଅନେକ ଜନ୍ମର ପାପରୁ ମୁକ୍ତ ହେଇ ସୁନ୍ଦର ସତ୍ୟଯୁଗ ପବିତ୍ର ଦୁନିଆର ମାଲିକ ହେଇପାରିବା।
ତେବେ ଭଉଣୀ, ଆଜି ଆମେ ଦେଖୁଛୁ ଅନେକ ଲୋକ ବିଭିନ୍ନ ପ୍ରକାର ଶାରୀରିକ ଏକ୍ସରସାଇଜ କରୁଛନ୍ତି, ଆସନ, ପ୍ରାଣାୟାମ, କୁଣ୍ଡଳିନୀ ଚକ୍ର ଜାଗ୍ରତ କରୁଛନ୍ତି, ବ୍ରେଥ୍ କଣ୍ଟ୍ରୋଲ କରୁଛନ୍ତି, ଯାହାଦ୍ୱାରା ଶରୀର ସୁସ୍ଥ ରହୁଛି। ତ ଆଜିକା ଡେଟ୍ର ଜେନେରେସନ୍ ବା ଆଜିକା ଡେଟ୍ର ଜନମାନସ ଫିଜିକାଲ ଏକ୍ସରସାଇଜ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଆପଣ ଯେଉଁ ଜିନିଷଟା କହିଲେ ରାଜଯୋଗ ମେଡ଼ିଟେସନ୍, ତ ଆପଣଙ୍କ ମତରେ ରାଜଯୋଗ ମେଡ଼ିଟେସନ୍ କରିବା ଉଚିତ, କିନ୍ତୁ ସମସ୍ତେ ଜାଣିନାହାନ୍ତି ଯେ ରାଜଯୋଗ ମେଡ଼ିଟେସନ୍ର କ'ଣ ବେନିଫିଟ୍, ତାକୁ ଆମେ କାହିଁକି କରିବା, କ'ଣ ପାଇଁ କରିବା, ତା ଦ୍ୱାରା ଆମର କ'ଣ ଶରୀର ଉପରେ ମଧ୍ୟ ପ୍ରଭାବ ପକାଏ, ଏଇଟା ଟିକେ ବୁଝେଇଦେବେ।
ଆଜି ଆମ ଜୀବନରେ ଆତ୍ମଜ୍ଞାନର ଅଭାବ ଯୋଗୁଁ ଆମେ ଶାରୀରିକ ପ୍ରଭାବରେ ବିଶେଷ ଆସିଯାଇଛେ। ଶରୀରର ଉନ୍ନତି ପାଇଁ ବହୁତ କଥା କରୁଛେ, ଖାଦ୍ୟ ପାନୀୟ, ଏକ୍ସରସାଇଜ, ବିଭିନ୍ନ ପ୍ରକାର ସୌକିନ ଶରୀର ପାଇଁ କରୁଛେ, କିନ୍ତୁ ଆତ୍ମଜ୍ଞାନର ଅଭାବ ଯୋଗୁଁ ଆତ୍ମାର ଉନ୍ନତି ପାଇଁ ଆମେ କିଛି କାର୍ଯ୍ୟ କରିପାରୁନି। ତେଣୁ ଆମ ଭିତରେ ଏଇ ଗୁପ୍ତ ଶକ୍ତି ରହିଛି, ଯିଏକି ଏ ଶରୀରକୁ ଚଳାଉଛି, ତାର ଉନ୍ନତିରେ ହିଁ ଶରୀରର ଉନ୍ନତି। ଶରୀର ଯେତେ ସୁସ୍ଥ ରହିଲେ ବି ମନ ଯଦି ସୁସ୍ଥ ନଥିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଶକ୍ତିର ଅନୁଭବ କରିପାରିବାନି, ସମ୍ପୂର୍ଣ୍ଣ ଶାନ୍ତି ପାଇପାରିବାନି। ସବୁ ସୁଖ ସାଧନ ଆଜି ସାଇନ୍ସ ବଳରେ ମିଳିଯାଇଛି, କିନ୍ତୁ ପ୍ରକୃତ ଶାନ୍ତି ଆମେ ପାଇପାରୁନି। ତେଣୁ ଈଶ୍ୱର ଆସି ଆମକୁ ପରିଚୟ ଦେଉଛନ୍ତି, ତୁମେ ଶରୀର ନୁହେଁ, ତୁମେ ପବିତ୍ର ଆତ୍ମା। ତୁମ ଆତ୍ମାର ଶକ୍ତି ହେଉଛି ମନ ବୁଦ୍ଧି। ମନରେ ଶୁଦ୍ଧ ସଂକଳ୍ପ, ଶୁଭ ଚିନ୍ତନ, ଶୁଭ କାମନା ରଖିଲେ ଆମ ଜୀବନ ସୁଖମୟ ହେଇପାରିବ। ଆଜି ବହୁତ କିଛି ଶାରୀରିକ ଏକ୍ସରସାଇଜ କରୁଛନ୍ତି, ପୂଜାପାଠ କରୁଛନ୍ତି, କିନ୍ତୁ ଶାନ୍ତିର ଅଭାବ ଦେଖାଯାଉଛି। ତେଣୁ ମାନସିକ ଶାନ୍ତିର ଆମେ ଅନୁଭବ କଲେ ପ୍ରକୃତ ସୁଖର ଅନୁଭବ କରିପାରିବା। ସର୍ବସନ୍ତୁଷ୍ଟତା ଆଦି ଅନେକ ଦିବ୍ୟ ଗୁଣ ଆମ ଜୀବନରେ ଆସିପାରିବ। ତେଣୁ ଆତ୍ମାର ଜ୍ଞାନକୁ ଜାଣିଲେ ମନୋବୁଦ୍ଧି ସାହାଯ୍ୟରେ ଆମେ ପାୱାର ହାଉସ୍ ସହିତ ଯୋଗାଯୋଗ ରଖିପାରିବା, ଯାହାଦ୍ୱାରା କି ମାନସିକ ସ୍ତରର ବି ଉନ୍ନତି ହେବ, ଶାରୀରିକ ସ୍ତରର ବି ଉନ୍ନତି ହେବ। ଆମେ ବାହ୍ୟ ଜଗତ ବିଷୟରେ ପ୍ରଭାବିତ ହେଇକି ବାହ୍ୟ ଜଗତର ଆନନ୍ଦକୁ ଅନୁଭବ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ଆନ୍ତରିକ ସୁଖର ଜାଗୃତି ହେଲେ ବାହ୍ୟ ଜଗତର ସୁଖ ବି ସ୍ଥାୟୀ ଭାବରେ ମିଳିପାରିବ। ତେଣୁ ମନର ଉନ୍ନତିରେ, ଆତ୍ମାର ଜାଗୃତିରେ ଆମେ ସ୍ଥାୟୀ ସୁଖ ଶାନ୍ତିର ଅନୁଭବ କରିପାରିବା। ତେଣୁ ଏ ସମୟରେ ସବୁ ପ୍ରକାର ସୁଖ ସୁବିଧା, ବିଦ୍ୟା ବୁଦ୍ଧି ଥାଇ ମଧ୍ୟ ମନୁଷ୍ୟ ଶାନ୍ତି ଶକ୍ତି ଅନୁଭବ କରିପାରୁନି। ତେଣୁ ନିରସ ଜୀବନ ଅନୁଭବ କରୁଛନ୍ତି। ତେଣୁ ଏଥିପାଇଁ ଦରକାର ପାୱାର ହାଉସ୍ ସହିତ ଯୋଗାଯୋଗ। ବହୁତ ସମୟ ଆମେ ଏଇ ଦେହର ଅଭିମାନ ଭିତରେ ଆସି ଦେହଧାରୀର ଦୁନିଆ ଭିତରେ, ଦେହର ସମ୍ବନ୍ଧ ଭିତରେ, ବାହ୍ୟ ଜଗତରେ ବୁଡ଼ି ଯାଇଛେ, ଯାହାଦ୍ୱାରା ଏ ଆନ୍ତରିକ ଶକ୍ତିକୁ ଆମେ ଭୁଲି ଯାଇଛେ। ତେଣୁ କିଛି ସାଇଲେଣ୍ଟ ଶକ୍ତି ବଳରେ ଏଇ ଆତ୍ମିକ ଶକ୍ତିକୁ, ମାନସିକ ଜାଗୃତିକୁ ଅନୁଭବ କରିବା ଏଇ ମନୋବୁଦ୍ଧିକୁ କିଛି ସମୟ ଶାନ୍ତ ଭାବରେ ରଖି ଈଶ୍ୱରୀୟ ପାୱାରକୁ ଅନୁଭବ କରିବା, ଯାହାଦ୍ୱାରା ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହେଲେ, ଆତ୍ମା ସୁସ୍ଥ ହେଲେ, ପାବନ ହେଲେ ଶରୀର ଆମ ପାବନ ହେବ, ସୁଖଦାୟୀ ହେଇପାରିବ।
ତେବେ ଭଉଣୀ, ଆପଣ ଏଠି କହିଲେ ରାଜଯୋଗ ମେଡିଟେସନ କରିବା ଦ୍ୱାରା ସୁଖ ମିଳିଥାଏ, କିନ୍ତୁ ମଣିଷ ଆଜି ଭକ୍ତି କରୁଛି, ପୂଜା ପାଠ କରୁଛି, ତୀର୍ଥ ଜପ ତପ ଧ୍ୟାନ କରୁଛନ୍ତି ସୁଖର ପ୍ରାପ୍ତି ପାଇଁ। ତ ଆମେ ଦର୍ଶକ ବନ୍ଧୁମାନେ କ'ଣ ବୁଝିବେ? ଆମେ ଭକ୍ତି ଜପ ତପ ଯାହା କରୁଛୁ ସେସବୁ କରିବା ଉଚିତ ନା ରାଜଯୋଗ କରିବା ଉଚିତ?
ଭକ୍ତି ଯୋଗ ତ କରିବା ଆବଶ୍ୟକ। ବହୁ ସମୟରୁ ଆମେ ଭକ୍ତି ପୂଜା ପାଠ କରି ଆସିଲେ, ସେଇ ଭକ୍ତିର ଫଳ ବର୍ତ୍ତମାନ ଭଗବାନ ଆସି ଜ୍ଞାନ ଦେଉଛନ୍ତି। ଜ୍ଞାନ ଦ୍ୱାରା ହିଁ ପ୍ରକୃତ ସଦ୍ଗତି ହେବ। ଭକ୍ତିରେ ଆମେ ଯେ ଯାହା ଶିଖେଇଲେ ଅନ୍ଧ ଭାବରେ କରିଚାଲିଛେ। ଜ୍ଞାନ ବଳରେ ଆମେ ସତ୍ୟ ରହସ୍ୟକୁ ଜାଣି ଗୁପ୍ତ ଭାବରେ ପ୍ରକୃତ ଅନୁଭବ ଆଧାରରେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା। ରାଜଯୋଗ ହେଉଛି ଏକ ରିସର୍ଚ୍ଚ ସେଣ୍ଟର, ଯାହାଦ୍ୱାରା ଆମେ ଈଶ୍ୱରୀୟ ଶକ୍ତିକୁ ଅନୁଭବ କରି ପ୍ରାକ୍ଟିକାଲ ଜୀବନ ଅନୁଭବ କରିପାରିବା। ଭକ୍ତିର ଯେଉଁ କଷ୍ଟ, ସାଧନା, ଯେଉଁ ଅଯଥା ଖର୍ଚ୍ଚ, ସମୟ ଶକ୍ତିର ନଷ୍ଟ ହେଇ ଆସିଛି, ତାର ଆମେ ରାଜଯୋଗ ଦ୍ୱାରା ବଚତ କରିପାରିବା। ଅନେକ ଆଡ଼େ ବୁଦ୍ଧି ଆଜି ବାଣ୍ଟି ହେଇଯାଇଛି। ଯଥାର୍ଥ ଭଗବାନଙ୍କୁ ଚିହ୍ନି ଆମେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରିବା, ଯାହାଦ୍ୱାରା ଅନେକ ସମସ୍ୟା ସମାଧାନ ହେବ। ଭକ୍ତିରେ ବୁଦ୍ଧି ଅନେକ ଆଡ଼କୁ ଭାଗ ହେଇଯାଇଛି, ଅନେକ ଦେବୀ ଦେବତା ଗୁରୁ ଗୋସାଇଙ୍କ ପାଖକୁ ଯାଉଛି, କିନ୍ତୁ ଏଠି ଆସି ଆମେ ଜାଣିବା ସଦ୍ଗୁରୁ ଏକ, ଭଗବାନ ଏକ। ତାଙ୍କର ସତ୍ୟ ମତ ଦ୍ୱାରା, ଏକ ମତ ଶ୍ରେଷ୍ଠ ମତ ଶ୍ରୀମତ ଦ୍ୱାରା ଆମେ ଏକତାର ଦୁନିଆ, ଏକତାର ରାଜ୍ୟ, ଏକ ଧର୍ମ, ଏକ ମତ, ଏକ ଭାଷା ପୁନର୍ସ୍ଥାପନା କରିପାରିବା। ତେଣୁ ନିଜକୁ ଚିହ୍ନିବା, ଈଶ୍ୱରଙ୍କୁ ଚିହ୍ନିବା, ଈଶ୍ୱରଙ୍କ ଶିକ୍ଷାକୁ ଜାଣି ଜୀବନରେ ଆଣିଲେ ଆମେ ସୁନ୍ଦର ଜୀବନ ପାଇପାରିବା। ଇଏ ହେଉଛି ଆମର ନୂଆ ଜନ୍ମ, ନୂଆ ଜୀବନ, ନୂଆ ଦୁନିଆ ସ୍ଥାପନା କାର୍ଯ୍ୟ ପାଇଁ।
ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ, ଆମେ ନାଁ କହୁଛୁ ବିଶ୍ୱବିଦ୍ୟାଳୟ, ତେଣୁକରି ବିଶ୍ୱବିଦ୍ୟାଳୟ ଲାଗୁଛି ଏଇଟା ନିହାତି ପାଠ ପଢ଼ା ହେଉଥିବ। ତେବେ ଆମେ ଯେଉଁ ଆକାଡେମିକ୍ ପାଠପଢ଼ା ପଢ଼ୁଛୁ, ସ୍କୁଲ କଲେଜରେ ଯେଉଁ ହାୟର ଷ୍ଟଡ଼ିଜକୁ ଯାଉଛୁ, ପାଠ ପଢ଼ୁଛୁ, ତ ସେଇ ପାଠପଢ଼ା ଆଉ ଏଇ ବିଶ୍ୱବିଦ୍ୟାଳୟ ଯେଉଁ ପାଠପଢ଼ା ହେଉଛି ତା ଭିତରେ କିଛି ତଫାତ ଅଛି କି? ଯଦି ବା ତଫାତ ଅଛି, ତାର ପ୍ରାପ୍ତି ଏବଂ ଆର ପ୍ରାପ୍ତି କ'ଣ?
ମନୁଷ୍ୟ ଭବିଷ୍ୟତ ଗଢ଼ିବା ପାଇଁ ଅନେକ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ମନୁଷ୍ୟର ମୁଖ୍ୟ ସମ୍ବନ୍ଧ ବାପ, ଟିଚର। ବାପ ଦ୍ୱାରା ବି କିଛି ପାଳନା ମିଳୁଛି, ଶିକ୍ଷକଙ୍କ ଦ୍ୱାରା ଶ୍ରେଷ୍ଠ ଲକ୍ଷ୍ୟ ମିଳୁଛି, ଯାହାଦ୍ୱାରା ଏଇ ଗୋଟିଏ ଜନ୍ମର କଲ୍ୟାଣ କରିପାରୁଛି, ଗୋଟିଏ ଜନ୍ମ ପାଇଁ କିଛି କମାଇ କରିବାର ବିଦ୍ୟା ଅର୍ଜନ କରୁଛି। କିନ୍ତୁ ଈଶ୍ୱରୀୟ ଶିକ୍ଷକ, ପରମ ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ିବା ଦ୍ୱାରା ଅନେକ ଜନ୍ମ ପାଇଁ ଆମେ କମାଇ କରିବା ଶିକ୍ଷା କରୁଛେ। ତନ, ମନ, ଧନ, ସମୟ ସବୁକିଛି ଯଥାର୍ଥ ଭାବରେ କାର୍ଯ୍ୟରେ ଲଗାଇ ସଫଳ କରିବାର ଉପାୟ ପାଉଛେ। ତେଣୁ ସ୍ଥୂଳ ପାଠପଢ଼ା ସହିତ ଏ ଈଶ୍ୱରୀୟ ଜ୍ଞାନ ଅର୍ଜନ କରିବା ମନୁଷ୍ୟ ପାଇଁ ବହୁତ ଜରୁରୀ। ତେଣୁ ଡବଲ ପଢ଼ାଇ ଡବଲ କମାଇ କରିବାର ସମୟ ବର୍ତ୍ତମାନ ଏ ସଙ୍ଗମ ଯୁଗ। ତେଣୁ ଉତ୍ତମ ପୁରୁଷ ବନିବା ପାଇଁ ବେଶୀ ସମୟ ଦରକାର ନାହିଁ। ଜୀବନରେ ଗୋଟିଏ ଘଣ୍ଟା ସମୟ ଦେଇ ଈଶ୍ୱରୀୟ ଜ୍ଞାନ ଅର୍ଜନ କରିବା ଦରକାର, ଯାହାଦ୍ୱାରା ଅନେକ ଜନ୍ମ ପାଇଁ ଆମେ ଅବିନାଶୀ କମାଇ କରିପାରିବା। ସ୍ଥୂଳ କମାଇ ଆମକୁ ଅଳ୍ପ ସମୟ ସାଥ ଦେଉଛି, ଏ ଈଶ୍ୱରୀୟ ଜ୍ଞାନ ଜନ୍ମ ଜନ୍ମାନ୍ତର ପାଇଁ ସାଥ ଦେବ, ଯାହାଦ୍ୱାରା କି ଆମେ ଏ ସମୟର ମୂଲ୍ୟକୁ ବୁଝି ଭଗବାନଙ୍କର ଉପସ୍ଥିତିକୁ ଜାଣି ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ବହୁତ ଜରୁରୀ। ଅବିନାଶୀ କମାଇ ପ୍ରତି ବିଶେଷ ଆଗ୍ରହ ରଖିବା ଦରକାର, ଯାହାକି ଆମ ସାଥିରେ ଯିବ। ଅନ୍ୟମାନେ ସମସ୍ତେ ଖାଲି ହାତରେ ଯିବେ, ଆମେ ଭରପୁର ହାତରେ ଯିବା ପାଇଁ ସବୁ ଜିନିଷ ବିଷୟରେ ଜାଣିବା, ସବୁକୁ ସଫଳ କରିବାର ଉପାୟ ଅନୁଭବ କରିବା, ପୁଣ୍ୟର ଖାତା ଜମା କରିବା। ଈଶ୍ୱର ହେଲେ ଇନ୍ସୁରାନ୍ସ ମ୍ୟାଗ୍ନେଟ୍। ଆମର ତନ, ମନ, ଧନ, ସମୟକୁ ଇନ୍ସୁର କରିବା ପାଇଁ ଆସିଛନ୍ତି। ତେଣୁ ଏ ଦିବ୍ୟ ଜ୍ଞାନ, ଦିବ୍ୟ ପଢ଼ାଇ ଦ୍ୱାରା ଆମେ ଏଇ ଇନ୍ସୁରାନ୍ସ କରିପାରିବା, ଯାହାଦ୍ୱାରା କି ଅନେକ ଜନ୍ମର କଲ୍ୟାଣ ହେବ।
ଆଜ୍ଞା ଭଉଣୀ, ସବୁ ଜିନିଷ ଯେମିତି ସ୍ପଷ୍ଟ ହେଇଯାଉଛି ଆମ ଆଖି ସାମ୍ନାରେ, ଆପଣ ବହୁତ ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଭଉଣୀ, ଆମେ ଏଠି ଗୋଟେ କଥା ପଚାରିବାକୁ ଚାହୁଁଛି। ଆମେ ଯେଉଁ ସ୍କୁଲ କଲେଜରେ ଯେଉଁ ପାଠ ପଢ଼ୁଛୁ, କିଏ ଡକ୍ଟର ହେବା ପାଇଁ ଚାହୁଁଛି, କିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ସେଇ ହିସାବରେ ସେ ବିଦ୍ୟା ଅର୍ଜନ କରୁଛି, ପାଠ ପଢ଼ୁଛି, ସେ ସେଇ ପଦକୁ ପ୍ରାପ୍ତି କରୁଛି। ତେବେ ଆପଣ କହୁଛନ୍ତି ଯେଉଁ ରାଜଯୋଗ ଶିଖା ହେଉଛି, ପରମାତ୍ମା ଆସିକି ଶିଖାଉଛନ୍ତି, ତାହେଲେ ଆମକୁ ଏଠି କ'ଣ ଲକ୍ଷ୍ୟ କ'ଣ? ଆମେ ଯେଉଁ ଏତେ ସେବା କରୁଛନ୍ତି ଏତେ ବର୍ଷ ଧରିକି ଈଶ୍ୱରୀୟ ଯଜ୍ଞରେ, ଏଇଠି ଲକ୍ଷ୍ୟ କ'ଣ ଅଛି? କ'ଣ ହେବାକୁ ଚାହୁଁଛନ୍ତି? ଏମ୍ ଅବଜେକ୍ଟ କିଛି ତ ଥିବ ଆର।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଉଛି ମନୁଷ୍ୟକୁ ଦେବତା ତିଆରି କରିବା, ନର୍କକୁ ସ୍ୱର୍ଗରେ ପରିଣତ କରିବା, ଦୁଃଖ ହରଣ କରି ସୁଖ ପ୍ରଦାନ କରିବା। ତେଣୁ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମ ଶିକ୍ଷକ ଆସି ଆମ ଜୀବନକୁ ଏତେ ଶ୍ରେଷ୍ଠ ବନାଉଛନ୍ତି, ଯାହାଦ୍ୱାରା କି ଆମେ ଦୈବିକ ଗୁଣ ଧାରଣ କଲେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ସମାନ ହେଇପାରିବା। ଆଜି ସାରା ଦେଶରେ ଆମେ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଦେଖିବାକୁ ପାଉଛେ, ସୁନ୍ଦର ମନ୍ଦିର ବି ଦେଖିବାକୁ ପାଉଛେ, ତାଙ୍କର ବି ଗୁଣଗାନ କରୁଛେ। କିନ୍ତୁ ସେଇ ଗୁଣଗାନ କରିବା ସହିତ ନିଜେ ସେଇଭଳି ଗୁଣବାନ ହେଲେ ଏଭଳି ସୁନ୍ଦର ସଂସାର ଏଇ ଧରାପୃଷ୍ଠରେ ଆସିବ। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ଦୈବୀ ମହାରାଜା ମହାରାଣୀ, ବିଶ୍ୱର ମାଲିକ। ତାଙ୍କ ରାଜ୍ୟରେ ଏକ ଧର୍ମ, ଏକ ମତ, ଏକ ଭାଷା, ସବୁକିଛି ଏକ ଥିଲା, ଯାହାକି ଏଇ ସଙ୍ଗମ ଯୁଗର ପଢ଼ାଇର ପ୍ରାରବ୍ଧ ପ୍ରାପ୍ତି। ତେଣୁ ଈଶ୍ୱରଙ୍କ ଠାରୁ ପାଠ ପଢ଼ି ପୂର୍ବଜନ୍ମର ଏକ ପୁରୁଷାର୍ଥ ଆଧାରରେ ସେ ଦେବୀ ଦେବତା ବନୁଛନ୍ତି ଏବଂ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସମ୍ପତ୍ତିରେ ଭରପୁର ଦୁନିଆର ମାଲିକ ହେଉଛନ୍ତି। ବର୍ତ୍ତମାନର ଏଇ ସହଜ ରାଜଯୋଗ ଦ୍ୱାରା ଏଇଭଳି ସୁନ୍ଦର ପ୍ରକୃତି, ସୁନ୍ଦର ସଂସାର ମନୁଷ୍ୟ ତିଆରି ହେଉଛନ୍ତି, ଯାହାଦ୍ୱାରା କି ଆମେ ସୁସ୍ଥ ସୁଖମୟ ସଂସାର ପାଉଛେ, ଯେଉଁ ଦୁନିଆରେ କୌଣସି ଚିନ୍ତା, ଦୁଃଖ, ଭୟ, ଅପ୍ରାପ୍ତି ରହୁନି। କିନ୍ତୁ ପଢ଼ାଇ ଅନୁସାରେ ପଦ ଆମେ ସେଠି ପାଉଛେ। କିଏ ରାଜା ମହାରାଜା ବନୁଛନ୍ତି, କିଏ ତ ଦାସ ଦାସୀ ବନୁଛନ୍ତି, ପଢ଼ାଇ ଅନୁସାରେ କମାଇ ନେଉଛନ୍ତି। କିନ୍ତୁ ରାଜଯୋଗ ଦ୍ୱାରା ଆମେ ଏଇଭଳି ସୁଖମୟ ସଂସାର ପାଉଛେ, ମନୁଷ୍ୟରୁ ଦେବତା ବନୁଛେ, ପତିତରୁ ପାବନ ହେଉଛେ, ଏ ଦୁଃଖ ସଂସାରରୁ ସମ୍ପୂର୍ଣ୍ଣ ମୁକ୍ତି ମିଳୁଛି, ଯେଉଁ ଦୁନିଆକୁ ଜୀବନ ମୁକ୍ତିର ଦୁନିଆ କୁହାଯାଉଛି। ଜୀବନରେ ରହି ଆମେ ସବୁ ସୁଖ ଶାନ୍ତି ସୁବିଧା ଅନୁଭବ କରିବା। ତେଣୁ ଭଗବାନ ଆସି ଏଇଭଳି ଦୈବୀ ସଂସାର ତିଆରି କରି ଆମକୁ ଛାଡ଼ି ଯାଇଥିଲେ। ପୁଣି ଆମେ ପୁନର୍ଜନ୍ମ ଖେଳରେ ଆସି ଧୀରେ ଧୀରେ ଦିବ୍ୟ ଗୁଣ ଶକ୍ତି କ୍ଷୟ କରି କରି ପୂଜାରୀ ହେଲେ। ପୂଜାରୀରୁ ବର୍ତ୍ତମାନ କଳିଯୁଗରେ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ, ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ, ନାସ୍ତିକ ବନିଯାଇଛି। ତେଣୁ ନାସ୍ତିକକୁ ଆସ୍ତିକ ବନେଇବା ପାଇଁ ଈଶ୍ୱର ଆସି ରଚନା ରଚୟିତାର ପରିଚୟ ଦେଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା ଶୁଣାଉଛନ୍ତି ଏବଂ ସତ୍ୟନାରାୟଣଙ୍କ କଥା ଶୁଣେଇ ତାଙ୍କ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ କୁହାଯାଇଛି ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର, ଯିଏକି ସତ୍ୟ କଥା ଶୁଣେଇ ସତ୍ୟଯୁଗର ପୁନର୍ସ୍ଥାପନା କରୁଛନ୍ତି।
ତେବେ ଭଉଣୀ, ଆମେ ଯେଉଁ ବାହାର ଦୁନିଆର ସ୍କୁଲ କଲେଜରେ ପାଠ ପଢ଼ୁଛୁ, ସେଥିପାଇଁ ଆମେ ଆଡ଼ମିସନ୍ ନେଉଛୁ। ତେଣୁକରି ଏଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବା ଏଠି ଏଣ୍ଟ୍ରି କରିବା ପାଇଁ କିଛି ଆର ମାଧ୍ୟମ ଅଛି କି? ଟିକେ ବୁଝେଇଦେବେ।
ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିବା ପାଇଁ ଆମକୁ ଆମର ପଡ଼ୋଶୀ ବା ଆମର ବିଭିନ୍ନ ପ୍ରକାର ଟିଭିର କାର୍ଯ୍ୟକ୍ରମ କି ଆମର ବିଭିନ୍ନ ପ୍ରଦର୍ଶନୀ ବିଭିନ୍ନ ସ୍ଥାନରେ କରାଯାଏ, ଯେଉଁଠିକି ଈଶ୍ୱରୀୟ ସନ୍ଦେଶ, ଈଶ୍ୱରୀୟ ନିମନ୍ତ୍ରଣ ବଣ୍ଟାଯାଏ। ତାର ସୁଯୋଗ ନେଇ ଯେଉଁମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ସମୟ ଦାନ କରି ଈଶ୍ୱରୀୟ ଜ୍ଞାନ ଶୁଣନ୍ତି। 7 ଦିନର କୋର୍ସ ଭିତରେ ଯାହାଙ୍କର ଆଗ୍ରହ ବଢ଼େ, ସେମାନେ ନିୟମିତ ବିଦ୍ୟାର୍ଥୀ ରୂପରେ ଗ୍ରହଣ କରାଯାଏ ଏବଂ ସେମାନେ ହିଁ ପୁନର୍ବାର ସତ୍ୟ ରହସ୍ୟର ଅନୁସନ୍ଧାନ କରି କରି ନିଜ ଜୀବନକୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ରୂପରେ ତିଆରି କରିଥାନ୍ତି।
ବହୁତ ସୁନ୍ଦର କହିଲେ ଭଉଣୀ, ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ତେବେ ଦେଖିଲେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଷୟରେ ବହୁତ କିଛି ଜାଣିଲେ। ରାଜଯୋଗିନୀ ବ୍ରହ୍ମାକୁମାରୀ ମମତା ଭଉଣୀ ଆମକୁ ବହୁତ ସୁନ୍ଦର, ଅତି ସୁନ୍ଦର ସରଳ ଭାଷାରେ ରାଜଯୋଗ କ'ଣ, ଆମେ କିଭଳି 7 ଦିନ କୋର୍ସ କରିପାରିବା, କିଭଳି ଏଥିରେ ପ୍ରବେଶ କରିପାରିବା, ନିଜ ଜୀବନକୁ କେମିତି ସୁଖ ଶାନ୍ତିମୟ କରିପାରିବା, ଆମେ ଏ ବିଷୟରେ ବହୁତ ସ୍ପଷ୍ଟ ଭାବେ ଭଉଣୀଠାରୁ ପଢ଼ିଲେ ଏବଂ ଜାଣିଲେ। ତେବେ ଆଜି ବ୍ରହ୍ମାକୁମାରୀ ରାଜଯୋଗିନୀ ଭଉଣୀ ମମତା ଭଉଣୀକୁ ଆମେ ସମସ୍ତେ ହୃଦୟର ସହିତ ଧନ୍ୟବାଦ ଦେବା। ଧନ୍ୟବାଦ ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନେକ୍ସଟ ଅଧ୍ୟାୟରେ ଆମେ ଜାଣିବା ବ୍ରହ୍ମାକୁମାରୀଜ ବିଷୟରେ ଆଉ ଅନେକ କିଛି ତଥ୍ୟ, ଆଉ ଅନେକ କିଛି ଭଉଣୀମାନଙ୍କର ବିଷୟରେ ଅନୁଭବ ଶୁଣିବା। ଆଜି ଏତିକି। ଓମ୍ ଶାନ୍ତି। ନମସ୍କାର।